ସୀତାରାମ। ମୁଁ ଶୁକଦେବ ପ୍ରଧାନ, ମୋର ଚ୍ୟାନେଲ୍ ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସବୁ ହିଁ ଜାଣିଥିବେ, କିଏ ମହାଦେବ ମନ୍ଦିରକୁ ଯାଉ କିମ୍ବା ହନୁମାନଜୀଙ୍କ ମନ୍ଦିରକୁ ଯାଉ କିମ୍ବା ବିଷ୍ଣୁଜୀଙ୍କ ମନ୍ଦିରକୁ ଯାଉ, ପ୍ରଭୁ ମୋ ପୁଅର ଏଇ ଚାକିରିଟା କରିଦିଅ, ମୁଁ ଆପଣଙ୍କୁ 108 ଲଡ଼ୁ ଚଢ଼େଇମି, ମାନେ ଏତେ ଟଙ୍କାର ଭୋଗ କରିମି, ନା କ୍ଷୀରି କରିମି, ନା ଖିଚୁଡ଼ି କରିମି। ଆପଣ ଗୋଟେ କଥା ଆଜ୍ଞା ଚିନ୍ତା କରନ୍ତୁ, ଭଗବାନଙ୍କୁ ଲାଞ୍ଚ ଦେବା ପାଇଁ ଆଜ୍ଞା ଆମେ କିଏ? ଅଚରାଚର ସଂସାର ଆଜ୍ଞା ତାର, ସିଏ ସମସ୍ତଙ୍କୁ ଦେଉଛି। ଆମେ ଖାଲି ସଂସାର ବାଧ୍ୟ ଆମେ ଲାଞ୍ଚ ଦେଉଛନ୍ତି ଆଜ୍ଞା। ଲାଞ୍ଚ ଦେବା ପାଇଁ ଆପଣ କିଏ ଭଗବାନଙ୍କୁ? ଆପଣ ଯଦି ଭାବୁଛନ୍ତି ଆପଣ ଲାଞ୍ଚର ଭଗବାନ ଖୁସି ହେଇକି ଆପଣଙ୍କୁ ଦେଉଛନ୍ତି ଆପଣ କର୍ମଫଳ, ସେଇଟା ତାହେଲେ ଭୁଲ ଆଜ୍ଞା। ଏମିତି କହିପାରିବେ, ଯିଏ ନିଜର ମଣିଷ, ଯାହାକୁ ନିଜର ଭାବର ସହିତ ଆପଣ ଇଏ କରିବେ, ତାପରେ ଅଧିକାର ଆଜ୍ଞା ଅଛି। ଏତିକିଟା ଆପଣ କ'ଣ କହିପାରିବେ? ପ୍ରଭୁ ମୋର ଏଇଟା ଦରକାର, ତୁ ତ ମୋ ନିଜର, ଦେଖ ଯଦି ମୋ ପାଇଁ ଏଇଟା ଭଲ, ଯଦି ତୋତେ ଭଲ ଲାଗିବ ତାହେଲେ ତୁ ଦେଇପାରୁ, ତୋ ଖୁସି। ତୋତେ ଭଲ ଲାଗି ନପାରିବ, ତୁ ନ ଦେଇପାରୁ, ତୋ ଉପରେ ଖୁସି। କାରଣ ଏସବୁ ଭୁଲ ଆଜ୍ଞା। ଆଜିକାଲି ଲୋକମାନେ ସବୁ ଯାଇକି ହନୁମାନଜୀଙ୍କ ମନ୍ଦିରରେ ଇଏ କରୁଛନ୍ତି, ମୁଁ 108 ଲଡ଼ୁ ଚଢ଼େଇମି, ଇଏ କରିମି, ସିଏ କରିମି, ହେ ବାବା ମୋର ଇଏ କରିଦିଅ। ଏଇଟା ଆଜ୍ଞା ଭୁଲ। ସବୁ ଯଦି ଏମିତି ଲଡ଼ୁ ଚଢ଼େଇକି ଆଜ୍ଞା ହେଇଯିବ, ତାହେଲେ ତ ସବୁ ସୁଖ କରେ, ତାହେଲେ ଦୁଃଖଟା ଆଜ୍ଞା କୁଆଡ଼େ ଯିବ? ତ ସଂସାରରେ ଆଜ୍ଞା ଜନ୍ମ ହେଇଛନ୍ତି, ସୁଖ ତ ଦୁଃଖ ଅଛି। ତ ସୁଖ ସହିଲେ ଦୁଃଖଟାକୁ ବି ସହିବା ପାଇଁ ପଡ଼ିବ ତାରି ଶରଣରେ ରହିକି। ତ ଅଟୋମେଟିକାଲି ତା ଶରଣ ରହିଲେ ଯେତେବେଳେ ଦୁଃଖ ଆସୁ, ପଥର ଭଳିଆ ଆଜ୍ଞା ଆସିବ, ପଥର ଭଳିଆ ଯିବ। ରହିଲି, ସୀତାରାମ। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ, ଜାନକୀ ଭକ୍ତିପଥ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟରେ ସୀତାରାମ ଲେଖିଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ସୀତାରାମ।